ବଡ଼ ଅଘଟଣ, ବଢୁଛି ଓଡ଼ିଆଙ୍କ ମୃତ୍ୟୁ ସଂଖ୍ୟା। ପ୍ରଥମେ 8, ତାପରେ 2, ପୁଣି ଆଖି ବୁଜିଲେ ଆଉ ଜଣେ ଓଡ଼ିଆ ଝିଅ। ଅନେକ ମେଡିକାଲ ବେଡ୍ରେ ପଡ଼ି ଚିକିତ୍ସିତ। ହସ୍ପିଟାଲରେ ଜନସମୁଦ୍ର, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ହଁ ଆଜ୍ଞା, କିଏ ବା ଜାଣିଥିଲା ଯମ ସେଠି ଏମିତିକା ମୃତ୍ୟୁର ତାଣ୍ଡବ କରିବ ଆଉ ନିମିଷକରେ ଜୀବନ ସବୁ ନେଇଯିବ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ବଢୁଛି ଓଡ଼ିଆଙ୍କ ମୃତ୍ୟୁ ସଂଖ୍ୟା। କେନ୍ଦୁଝର ଜିଲ୍ଲାର ଆଉ ଜଣେ ନାବାଳିକା ସୁମିତ୍ରା ଜୁଆଙ୍ଗଙ୍କ ମୃତ୍ୟୁ ପରେ ସଂଖ୍ୟା 11ରେ ପହଞ୍ଚିଛି। ଏବେ ବି କେନ୍ଦୁଝର ଜିଲ୍ଲାର ଆହୁରି 20ରୁ ଅଧିକ ମେଡିକାଲରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏସବୁ ଭିତରେ ଆଜି 58 ଜଣଙ୍କୁ ଟ୍ରେନରେ ଭୁବନେଶ୍ୱର ଆଣି ସେଠାରୁ ନିଜ ନିଜ ଗାଁକୁ ପଠାଇଛନ୍ତି ରାଜ୍ୟ ସରକାର। ତାମିଲନାଡୁର ସେହି ଚିଙ୍ଗୁଡ଼ି କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ପରେ ଗୁମୁରି ଗୁମୁରି କାନ୍ଦୁଛି କେନ୍ଦୁଝର। ଚିକିତ୍ସାଧୀନ ଅବସ୍ଥାରେ ପ୍ରତିଦିନ ଜିଲ୍ଲାର ଜଣେ ପରେ ଜଣେ ଜୁଆଙ୍ଗ ଯୁବତୀଙ୍କର ମୃତ୍ୟୁ ଘଟୁଛି। ପୂର୍ବରୁ କେନ୍ଦୁଝର ଜିଲ୍ଲାର 8 ଜଣ, ଗତକାଲି 2 ଏବଂ ଆଜି 16 ବର୍ଷିୟା ସୁମିତ୍ରା ଜୁଆଙ୍ଗଙ୍କର ମୃତ୍ୟୁ ହୋଇଛି। ଝିଅର ମୃତ୍ୟୁ ଖବର ପାଇବା ପରେ ସୁମିତ୍ରାଙ୍କ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାମିଲନାଡୁର ଏକ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେଲା, ହେଲେ ଶୋଇଥିବା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇ 11 ଓଡ଼ିଆ ଯୁବତୀଙ୍କ ଜୀବନ ଗଲାଣି। ଗତକାଲି 3 ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି କେନ୍ଦୁଝର ଆସିଛି। ତେବେ ସରକାର ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି 58 ଜଣ ସୁସ୍ଥ ଶ୍ରମିକ ଟ୍ରେନ୍ ଯୋଗେ ରାଜଧାନୀରେ ପହଞ୍ଚି ଗାଁକୁ ଫେରିଛନ୍ତି।
ଦେଖନ୍ତୁ, ତାମିଲନାଡୁର ଯେଉଁ ଆମୋନିଆ ଗ୍ୟାସ୍ ଟ୍ରାଜେଡି ହେଲା, ସେଥିରେ ଆମ ଏଇ କେନ୍ଦୁଝର ଜିଲ୍ଲାରୁ ଏବେ ସୁଦ୍ଧା 11 ଜଣଙ୍କର ଦେହାନ୍ତ ହେଇସାରିଛି।
ତାମିଲନାଡୁରୁ ଫେରିଲେ ସୁସ୍ଥ ଶ୍ରମିକ 23 ଜଣ ଯୁବତୀ ଏବଂ 35 ଜଣ ଯୁବକ। ତାମିଲନାଡୁରୁ ଟ୍ରେନ୍ ମାଧ୍ୟମରେ ଆସିବା ପରେ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଓ ବାଂଶପାଳର 46 ଜଣ ଶ୍ରମିକଙ୍କୁ ଫେରାଯାଇଛି।
କାମ କରିବା ପାଇଁ ଯାଇଥିଲୁ ତାମିଲନାଡୁ, ଗ୍ୟାସ୍ ଭଡ଼ା ସେମିତି ଅସୁବିଧା ହେଲା, କାମ ହେଲା।
ସେମାନଙ୍କ କହିବା ଅନୁଯାୟୀ କେନ୍ଦୁଝରରେ ସେମାନଙ୍କୁ କାମ ଧନ୍ଦା ମିଳୁନଥିବାରୁ ସେମାନେ ଶ୍ରୀକାନ୍ତ ଜୁଆଙ୍ଗ ମାଧ୍ୟମରେ ତାମିଲନାଡୁ ଯାଇ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ହଠାତ୍ ଗ୍ୟାସ୍ ଲିକ୍ ହେବାରୁ ଯିଏ ଯୁଆଡ଼େ ପାରିଲେ ଜୀବନ ବଞ୍ଚାଇ ଦୌଡ଼ିଲେ। ରୁମ୍ ଭିତରେ ରହିଯାଇଥିବା ଯୁବତୀମାନେ ଏହାର ଶିକାର ହେଲେ। 11 ଜଣ ମରିଥିବା ବେଳେ ଆହୁରି ଅନେକ ଗୁରୁତର ହୋଇ ମେଡିକାଲରେ ଅଛନ୍ତି। ସେଠାରେ ପ୍ରାୟ 500 ଯୁବକ ଯୁବତୀ ରହି କାମ କରୁଥିଲେ ବୋଲି କହିଛନ୍ତି। ସମସ୍ତ ଶ୍ରମିକଙ୍କୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଘରକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ତଥ୍ୟ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା। ଘଟଣା ଏତେ ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ଜୁଆଙ୍ଗଙ୍କ ନାଁରେ ଶ୍ରମ ବିଭାଗ କୌଣସି ମାମଲା ରୁଜୁ ନ କରିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାମିଲନାଡୁରେ ଯେଉଁ ଟ୍ରାଜେଡି ହେଲା, ଇଏ ଦୁଃଖର କଥା ଯେ ଆମର ପ୍ରିମିଟିଭ୍ ଟ୍ରାଇବ୍ ଯେଉଁମାନେ ଜନଜାତି, ଆଦିମ ଜନଜାତି ସମାଜର ଭଉଣୀମାନଙ୍କ ଉପରେ ଅତ୍ୟାଚାର ମାନେ ସିଚୁଏସନ୍ ହେଇଛି, ଯେଉଁଠିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ଯୋଜନା
ଏନେଇ କୌଣସି ଶ୍ରମ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜିଲ୍ଲା ପ୍ରଶାସନ ସହଯୋଗରେ ସମସ୍ତ ଶ୍ରମିକଙ୍କୁ ଘରକୁ ଫେରାଇ ଅଣାଯାଉଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ଯୋଜନା ବୋର୍ଡ ତଥା ତେଲକୋଇ ବିଧାୟକ ଓ ସାଂସଦ। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।